ୟୁନିଭର୍ସିଟିରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ଆଜି କ୍ୱାର୍ଟର ଗୁଡ଼ିକର ପାଳି। ହଷ୍ଟେଲରେ ଉଚ୍ଛେଦ ପରେ ବା ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କରିବା ପରେ ଏବେ କ୍ୱାର୍ଟରରେ ଜବରଦଖଲକୁ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ କରାଯାଇଛି ବ୍ୟାପକ ପୋଲିସ। ବାଣୀବିହାର କ୍ୟାମ୍ପସରେ ସର୍ବମୋଟ 610ଟି କ୍ୱାର୍ଟର୍ସ ରହିଛି। ଏହି କ୍ୱାର୍ଟର ଗୁଡ଼ିକରେ ରହିବା ପାଇଁ 492 ଜଣ ଷ୍ଟାଫଙ୍କୁ ଅନୁମତି ମିଳିଛି। 118ଟି କ୍ୱାର୍ଟରକୁ ଅନସେଫ୍ ଘୋଷଣା କରିଦିଆଯାଇଛି। 250 କ୍ୱାର୍ଟରରୁ ଜବରଦଖଲରେ ରହିଛି। ଲୋକେ ଅନଧିକାର ଭାବରେ ରହୁଥିଲେ, ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଅନେକ କ୍ୱାର୍ଟର ଖାଲି ହୋଇଥିବା ବେଳେ ଆହୁରି ଅନେକ ଖାଲି କରୁଛନ୍ତି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଆପଣ ଦେଖିଥିଲେ କି ବାଣୀବିହାର ଉତ୍କଳ ୟୁନିଭର୍ସିଟି ହଷ୍ଟେଲ ଭିତରେ କେମିତି ଅନେକ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ରହିଥିଲା। ବାହାରୁ ଅଣଛାତ୍ରମାନେ ଆସି ସେ ରୁମ୍ ଗୁଡ଼ିକୁ କବ୍ଜା କରି ରଖିଥିଲେ। ଏବେ ଅଣଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି, ସେ ରୁମ୍ରୁ ଖାଲି କରାଯାଇଛି, ତାଙ୍କର ଆସବାବପତ୍ର ମଧ୍ୟ କାଢ଼ି ଦିଆଯାଇଥିଲା। ସେପଟେ ଅପରେସନ ଅଲ୍ ଆଉଟ୍ରେ ଏବେ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଭିତରେ ଥିବା କ୍ୱାର୍ଟର ଗୁଡ଼ିକ, ଯେଉଁ କ୍ୱାର୍ଟରରେ ଅନଧିକାର ଭାବରେ ଅନେକ ଦିନ ଧରି ଲୋକମାନେ ରହୁଛନ୍ତି, ସେ କ୍ୱାର୍ଟର ଖାଲି କରିବା ପାଇଁ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଯାଇଛି। ବହୁତ କ୍ୱାର୍ଟର ଏମିତି ରହିଛି ଯେଉଁଠି ଅନଧିକାର ଭାବରେ ଅନେକ ଦିନ ଧରି ସେମାନେ ନା ଉତ୍କଳ ୟୁନିଭର୍ସିଟିର ଷ୍ଟାଫ୍ ନା ଆଉ କୌଣସି ଲେକ୍ଚର, କିନ୍ତୁ କ୍ୱାର୍ଟର ଭିତରେ ସେମାନେ ରହୁଥିଲେ। କିନ୍ତୁ ଏ କ୍ୱାର୍ଟର ଖାଲି କରିବା ପାଇଁ କ୍ୱାର୍ଟର ଭଡ଼ାରେ ଲାଗୁଥିବା ଅଭିଯୋଗ ଆଣିଥିଲେ ଛାତ୍ରମାନେ, ଯେଉଁଥିପାଇଁ ଭିସି ଅଫିସରେ ଛାତ୍ରମାନେ ଯାଇ ଆନ୍ଦୋଳନ ମଧ୍ୟ କରିଥିଲେ କି ହଷ୍ଟେଲ ଖାଲି କରାଗଲା। ଏବେ କ୍ୱାର୍ଟର ଗୁଡ଼ିକ ଯେଉଁଠି ଅନଧିକାର ଭାବରେ ଏଭଳି ଅନେକ ଲୋକ ଭଡ଼ାରେ ରହୁଛନ୍ତି, ଭଡ଼ା ଲାଗିଛି, ତାକୁ ତୁରନ୍ତ ଖାଲି କରାଯାଉ। ଏବେ ବାଣୀବିହାର କ୍ୟାମ୍ପସ ପରିସରରେ ସେଇ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି। ପୋଲିସ ମଧ୍ୟ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ସେଇ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି, ଯେଉଁ କ୍ୱାର୍ଟର ଗୁଡ଼ିକ ଦୀର୍ଘ ଦିନ ଧରି ଅନଧିକାର ଭାବରେ ଅନେକ ଲୋକ ସେଠି ରହୁଥିଲେ। 9 ତାରିଖ ସନ୍ଧ୍ୟା 5 ଭିତରେ କ୍ୱାର୍ଟର ଖାଲି କରିବା ପାଇଁ କୁହାଯାଇଥିଲା। ଏବେ ଅନେକ ଖାଲି ହୋଇଛି, ଆଉ କିଛି ମଧ୍ୟ ଖାଲି କରାଯାଉଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଅପରେସନ ଅଲ୍ ଆଉଟ୍ ଏବଂ ବାଣୀବିହାର କ୍ୟାମ୍ପସ ପରିସରରେ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲାଗୁଥିବାର ଅଭିଯୋଗ ଆସିଥିଲା। ଛାତ୍ରମାନେ ସିଧା ସିଧା ଭିସିଙ୍କ ଅଫିସରେ ଅଭିଯୋଗ କରିଥିଲେ। ଏବେ ସେ କ୍ୱାର୍ଟର ଗୁଡ଼ିକ ଖାଲି ହେଉଛି। ଏମିତି କେତେ କ୍ୱାର୍ଟର ଅନଧିକାର ଭାବରେ ଜବରଦଖଲରେ ରହିଥିଲା?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ସରକାରୀ କ୍ୱାର୍ଟର ଗୁଡ଼ିକୁ ଖାଲି କରାଯାଉଛି ଏବଂ ଇଏ ହେଉଛି ତାର ଚିତ୍ର। ଆମେ ଜାଣିଥିଲେ ଗତକାଲି ଠାରୁ, ଯେତେବେଳେ ଗତକାଲି ମହଲତ ତାଙ୍କମାନଙ୍କୁ ଦିଆଯାଇଥିବା ନୋଟିସର ମହଲତ ଶେଷ ହେଉଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେଉଁମାନେ ଘର ନ ଛାଡ଼ିବେ ସେମାନଙ୍କର ଜୋର ଜବରଦସ୍ତ କରି ଘର ଖାଲି କରିଦିଆଯିବ। ଆମେ ଆପଣଙ୍କୁ ଘରର ଚିତ୍ର ବି ଦେଖେଇବୁ ଯେ ଯେଉଁ 250ଟି କ୍ୱାର୍ଟର ରହିଥିଲା ସେଥିରେ 49ଟି କ୍ୱାର୍ଟରକୁ ଆମେ ଯଦି କୁହାଯିବା ଜବରଦଖଲ ଭାବରେ ରହିଥିଲା 49ଟି କ୍ୱାର୍ଟର ଏବଂ 49ଟି କ୍ୱାର୍ଟରକୁ ବର୍ତ୍ତମାନ ରୁ କିଛିଟି ଖାଲି ହୋଇଥିବା ବେଳେ ଆଉ କିଛି କ୍ୱାର୍ଟରକୁ ଆଜି ପୋଲିସ ପହଞ୍ଚିଛି। ପୋଲିସ ସହିତ ବାଣୀବିହାର କର୍ତ୍ତୃପକ୍ଷମାନେ ରହିଛନ୍ତି। ଇଏ ହେଉଛି କ୍ୱାର୍ଟରର ଦୃଶ୍ୟ। ଆମେ ଯେଉଁ ଦେଖିବା ସମ୍ପୂର୍ଣ୍ଣ ଭାବରେ ଖଟ ରହିଛି, ଏଠି ରୋଷେଇ ସରଞ୍ଜାମ ରହିଥିଲା ଯାହାକୁ ବାହାର କରାଯାଇଛି ଏବଂ ଯାହା ଜଣାଯାଉଛି ଚାଉଳ ଥୁଆ ହେଇଛି ଏବଂ ରୋଷେଇ ସାମଗ୍ରୀ ଥୁଆ ହେଇଛି। ଆପଣ ଦେଖିପାରୁଥିବେ ଘରେ ରହିବା ପାଇଁ ଆଚାର, ଅର୍ଥାତ୍ ଏଠି ଏବେ ବି ଲୋକ ରହୁଥିଲେ, ଯଦିଓ ଆମେ କହିପାରିବା ସେମାନେ କେଉଁଠି ବାହାରି ଯାଇପାରିନାହାନ୍ତି, ନିଜର ଅନ୍ୟତ୍ର ଠିକଣା କରିପାରିନାହାନ୍ତି। ସେଥିପାଇଁ ପୋଲିସ ଯେତେବେଳେ ଆଜି ଆସିଛି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଚାଉଳ ରହିଛି, ସେମାନେ ସବୁ ଛାଡ଼ି ଘରକୁ ତାଲା ପକାଇ ଯାଇଥିଲେ ଏବଂ ଆଜି ଯେତେବେଳେ ପୋଲିସ ଆସି ପହଞ୍ଚିଲା, ପୋଲିସ ଆସିବା ପରେ କ୍ୱାର୍ଟରକୁ ଭଙ୍ଗା ଯାଇଥିଲା। ପ୍ରଥମେ ତାଲା ଭଙ୍ଗା ଯାଇଥିଲା ଏବଂ ତାଲା ଭଙ୍ଗା ଯିବା ପରେ ସମସ୍ତ ଆସବାବ ଗୁଡ଼ିକ ଆମେ ଯଦି କହିବା ବାହାର କରାଯାଇଛି, ସେମାନଙ୍କ ଅନୁପସ୍ଥିତିରେ ବି ବାହାର କରିଦିଆଯାଇଛି। କାରଣ ଏଇଆ ହିଁ ଲେଖା ଥିଲା ଯେ ଯେଉଁଭଳି ଭାବରେ କୁହାଯାଉଛି ଯେ ଯଦି ଆପଣମାନେ ନୋଟିସ୍ ହିସାବରେ ମହଲତ ହିସାବରେ ନ ଛାଡ଼ନ୍ତି, କ୍ୱାର୍ଟରକୁ ନ ଛାଡ଼ନ୍ତି, ନିଶ୍ଚିତ ଭାବରେ ଆମେ କ୍ୱାର୍ଟରକୁ ଖାଲି କରିଦେବୁ ବୋଲି କୁହାଯାଉଛି। ତେଣୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ 2 BHK quarter ରହିଥିଲା। ଏଠି ଯାହା ପରିବେଶ ଦେଖିଲେ ଲାଗୁଛି ୟାକୁ ଭଡ଼ାରେ ଲଗାଯାଇଥିଲା ଏବଂ କୌଣସି ଆମେ ଯଦି କହିପାରିବା ଶ୍ରମିକ ଶ୍ରେଣୀର ଲୋକମାନେ ଏଠି ଭଡ଼ା ନେଇ ରହୁଥିଲେ, ତାଙ୍କର ଏଇ ଚଳଣିରୁ ହିଁ ଜଣାପଡ଼ୁଛି। ତେଣୁ ଇଏ ଗୋଟିଏ ଆଡ୍ଡାସ୍ଥଳୀ ପାଲଟିଥିଲା ଆମେ କହିପାରିବା। ଏଣୁ ପରିତ୍ୟକ୍ତ ଘର ଗୁଡ଼ାକରେ ମଧ୍ୟ ଆମେ ଯଦି କହିବା ଯେଉଁଭଳି ଭାବରେ ଅନସେଫ୍ ଘୋଷଣା କରିବା ପରେ ବି ରହୁଥିଲେ, ସେ ସାମଗ୍ରୀକୁ ଆମେ ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯାଇଛି। ତେବେ ମୋଟ ଯେଉଁ କଥା ଆପଣ ପଚାରିଥିଲେ 610ଟି କ୍ୱାର୍ଟର ରହିଛି, ତାରି ଭିତରୁ 250 କ୍ୱାର୍ଟରକୁ ଅନସେଫ୍ ଘୋଷଣା କରାଯାଇଛି। 49ଟିରେ ଆମେ ଯଦି କହିବା ଲୋକ ଜବରଦଖଲ କରି ଜବରଦସ୍ତି ବା ବାହାର ଲୋକ ରହୁଥିଲେ, ତାଙ୍କୁ ଖାଲି କରିବା ପାଇଁ ଯେଉଁ ମିଶନ ଆରମ୍ଭ ହୋଇଛି ବାଣୀବିହାର କର୍ତ୍ତୃପକ୍ଷଙ୍କ ତରଫରୁ, ପୋଲିସ ପ୍ରଶାସନର ସହାୟତାରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ୟାକୁ ଖାଲି କରାଯାଉଛି। ଏବଂ ଆପଣ ପରିବେଶ ଦେଖି ଅନୁମାନ କରୁଥିବେ ଯେ ଯେଉଁ ଅପରେସନ ଅଲ୍ ଆଉଟ୍ କଥା କୁହାଯାଉଛି, ଯେ କ୍ୟାମ୍ପସକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ, ବାହାର ଲୋକଙ୍କ ପ୍ରାଦୁର୍ଭାବ ରହିବ ନାହିଁ, ଅଣଛାତ୍ରଙ୍କର ଅବାଧ ପ୍ରବେଶ ରହିବ ନାହିଁ, ଅଣଛାତ୍ରମାନେ ହଷ୍ଟେଲ ରହିବ ନାହିଁ, ସେ ସବୁ ଜିନିଷକୁ ଦେଖିଲେ ଲାଗୁଛି ଯେ କିଭଳି ଭାବରେ ଆକ୍ସନ ମୋଡ୍ରେ ରହିଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ବାଣୀବିହାର କର୍ତ୍ତୃପକ୍ଷ ରହିଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଯୋଗାଇ ଦେଉଛନ୍ତି ପୋଲିସ ପ୍ରଶାସନ। ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ରହିଛି। ବର୍ତ୍ତମାନ ଠାରୁ କାମ ଆରମ୍ଭ ହୋଇଛି। ଆମେ ଯଦି କହିବା ଗୋଟିଏ କ୍ୱାର୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି, ଆଉ କିଛି କ୍ୱାର୍ଟର ମଧ୍ୟ ରହିଛି ଯେଉଁମାନଙ୍କର ନୋଟିସ୍ ଦିଆଯାଇଥିଲା, ସେମାନେ ନୋଟିସ୍ ପରେ ଆମେ ଯଦି କହିପାରିବା ଯେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ୱାର୍ଟରକୁ ଛାଡ଼ି ଦେଇଛନ୍ତି, ଆଉ ଯେଉଁମାନେ ଛାଡ଼ି ନାହାନ୍ତି ତାଙ୍କୁ କ୍ୱାର୍ଟରକୁ ଆଜି ଭଙ୍ଗା ଯାଇଛି ଏବଂ ସେଥିରୁ ଜିନିଷପତ୍ର ବା ଆସବାବପତ୍ର ଯାହା ରହିଥିଲା ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରି ଦିଆଯାଉଛି ବା ତାଙ୍କ ଜିନିଷପତ୍ରକୁ ବାହାର କରିଦିଆଯାଉଛି। କାରଣ ଆଜି ହେଉଛି ଯେ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଥିଲା ସେଗୁଡ଼ିକୁ ବାଣୀବିହାର କର୍ତ୍ତୃପକ୍ଷ ନିଜ କବଳକୁ ନେବ ବା ନିଜେ ସିଲ୍ କରିଦେବ ବୋଲି କୁହାଯାଉଛି।
ନିରୁପମା, ଏଥିରୁ ଲାଗୁଛି କି ଅନେକ ଦିନ ଧରି ଏ କ୍ୱାର୍ଟର ଗୁଡ଼ିକ ଜବରଦଖଲରେ ରହିଥିଲା।
ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁ
ଆପଣ ଯେଉଁ ଚିତ୍ର ଦେଖାଉଥିଲେ ସେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଘୋଷଣା କରିଦିଆଯାଇଛି, ଅର୍ଥାତ୍ ସେ କ୍ୱାର୍ଟରରେ କେହି ରହିପାରିବେ ନାହିଁ, କିନ୍ତୁ କ୍ୟାମ୍ପସ ଭିତରେ ସେ କ୍ୱାର୍ଟରରେ ବି ଲୋକ ରହୁଥିଲେ। ଆହୁରି ମଧ୍ୟ ଏଭଳି ଅନେକ କ୍ୱାର୍ଟର ଅଛି ଯେଉଁଠି କ୍ୟାମ୍ପସ ଭିତରେ ଲୋକମାନେ ପଶୁଥିଲେ, ସେଇ କ୍ୟାମ୍ପସ ଭିତରେ ସେଇ କ୍ୱାର୍ଟର ଗୁଡ଼ିକରେ ଅନେକ ଦିନ ଧରି ମାଡ଼ି ବସି ସେଠି ରହୁଥିଲେ, ଏହା ପ୍ରମାଣିତ ହେଇଛି। ବର୍ତ୍ତମାନ ସେମାନେ ସମସ୍ତଙ୍କୁ ଖାଲି କରାଯିବ ଏବଂ କ୍ୟାମ୍ପସରୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଢ଼ାଯିବ, ଏ ନେଇ ସ୍ପଷ୍ଟ ହେଇଛି ଚିତ୍ର।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ହିଁ କହୁଛନ୍ତି ଯେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ କିଭଳି ଭାବରେ ଶୈକ୍ଷିକ ବାତାବରଣ ଫେରି ଆସିବ, ଯେତେବେଳେ ସେଥିପାଇଁ ପ୍ରଚେଷ୍ଟା ଚାଲିଛି, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଯେତେବେଳେ ସେଥିପାଇଁ ମଙ୍ଗ ଧରିଛନ୍ତି ଏବଂ ବାଣୀବିହାରର କର୍ତ୍ତୃପକ୍ଷମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ପ୍ରଥମ କାମ ଯାହା ରହିଛି ସମସ୍ତେ ସେଥିରେ ସହଯୋଗ କରିଛନ୍ତି, କର୍ତ୍ତୃପକ୍ଷମାନେ ଚାଲି ଆସୁଛନ୍ତି। ଯେତିକି ଯେତିକି କ୍ୱାର୍ଟର ଅଛି, 49ଟି କ୍ୱାର୍ଟରକୁ ନୋଟିସ୍ କରାଯାଇଛି, ସେ ସମ୍ପୂର୍ଣ୍ଣ 49ଟି କ୍ୱାର୍ଟରକୁ ସେମାନେ ଆଜି ବୁଲିବେ, ପୋଲିସ ପ୍ରଶାସନ ମଧ୍ୟ ବୁଲିବେ। ଯିଏ ଘର ଛାଡ଼ି ଦେଇଛନ୍ତି ତାକୁ ସେମାନେ ତାଲା ପକାଇ ସିଲ୍ କରିବେ, ଯିଏ ନ ଛାଡ଼ିଛନ୍ତି ସେଥିରୁ ଜିନିଷପତ୍ର କାଢ଼ି ସେଗୁଡ଼ିକୁ ଅଲଗା କରି ରଖିବେ ଏବଂ କ୍ୱାର୍ଟରକୁ ସିଲ୍ କରାଯିବ। ଏବଂ ଯେଉଁଗୁଡ଼ିକ ଆବଶ୍ୟକତା ରହିଛି ରିପେୟାର କରିବାର ତାକୁ ମଧ୍ୟ ରିପେୟାର କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯିବ ଏ କ୍ୱାର୍ଟର ଗୁଡ଼ିକର ତାହା ମଧ୍ୟ ଅନୁଧ୍ୟାନ କରାଯିବ। କିନ୍ତୁ ପ୍ରଥମ କଥା ଉଦ୍ଦେଶ୍ୟ ଯାହା ରହିଛି ଯେ ଯେଉଁ ଅପରେସନ ଅଲ୍ ଆଉଟ୍ ରହିଛି ଏଥିରୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ବାହ୍ୟ ଲୋକଙ୍କୁ ମୁକ୍ତ କରାଯିବ, ବାହ୍ୟ ଲୋକଙ୍କ ପ୍ରବେଶକୁ ଆମେ ଯଦି କହିବା ଗୋଟେ ପ୍ରକାର ବନ୍ଦ କରି ଦିଆଯିବ, ଅଣଛାତ୍ର ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ। ଏବଂ ଆସନ୍ତାକାଲି ସେଥିପାଇଁ ଯଦି ଆମେ ଦେଖିବା ଯେଉଁ ଛତୁ ଫୁଟିଲା ଭଳି ଦୋକାନ ଗୁଡ଼ିକ ମଧ୍ୟ ରହିଛି, ଆମେ ଯାହାକୁ କହିବା ଯାହାକୁ ଅନୁମତି ମିଳିନାହିଁ ସେଗୁଡ଼ିକୁ କିଭଳି ଭାବରେ ଭଙ୍ଗାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଉଦିତ,
ଓକେ, ତ ବର୍ତ୍ତମାନ ବାଣୀବିହାର କ୍ୟାମ୍ପସର ଆପଣ ଚିତ୍ର ଦେଖୁଛନ୍ତି। ଆମର ପ୍ରତିନିଧି ନିରୁପମା ମଧ୍ୟ ସୂଚନା ଦେଉଛନ୍ତି ଗୋଟିଏ ପରେ ଗୋଟିଏ କ୍ୟାମ୍ପସକୁ ଖାଲି କରାଯାଉଛି ଏବଂ ଯେଉଁ କ୍ୟାମ୍ପସରେ ଅନଧିକାର ଭାବରେ ଅନେକ ଦିନ ଧରି ଲୋକ ରହି ଆସୁଥିଲେ, କିଛି କ୍ୟାମ୍ପସ କିଛି କ୍ୱାର୍ଟର ସେ ଭିତରୁ ରହିଛି ଯେଉଁ କ୍ୱାର୍ଟର ଗୁଡ଼ିକ ଅସୁରକ୍ଷିତ ହୋଇଯାଇଛି, ସେଠି ରହିବା ମଧ୍ୟ ବିପଦ ବୋଲି କୁହାଯାଉଛି। ତଥାପି ସେଇ ଜାଗାରେ ଅନେକ ଦିନ ଧରି ଲୋକମାନେ ରହୁଥିଲେ। ବାଣୀବିହାର କ୍ୟାମ୍ପସକୁ ଏବେ ସମ୍ପୂର୍ଣ୍ଣ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଆପଣ ଦେଖୁଛନ୍ତି ବ୍ୟାପକ ପୋଲିସ ଫୋର୍ସ ଅଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ସେହି ସବୁ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଖାଲି କରାଯାଉଛି, ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଖାଲି କରାଯାଉଛି। ନିରୁପମା, ଏମାନେ କୋଉମାନେ ରହୁଥିଲେ ଏଠି? ଗୋଟେ କଥା କୁହାଯାଉଛି କି ଯେଉଁ ଛାତ୍ରମାନେ ଅଭିଯୋଗ ଆଣିଲେ କି ଅନେକ ଦିନ ଧରି କ୍ୱାର୍ଟର ଗୁଡ଼ିକ ଭଡ଼ା ଲାଗୁଥିଲା। ଓକେ, ପ୍ରତିକ୍ରିୟା ନିଅନ୍ତୁ।
ଯେଉଁ ଲିଷ୍ଟ ଆମ ପାଖରେ ଅଛି ଏବଂ ଆମେ ସର୍ଭେ ଗୋଟେ କରିଛୁ, ତ ସର୍ଭେ କଲା ପରେ ଯେଉଁ ଜଣାପଡ଼ିଲା ଯେଉଁ ଯେଉଁ କ୍ୱାର୍ଟରରେ ଅନଅଥରାଇଜ୍ ଅକୁପେଣ୍ଟ ଅଛନ୍ତି ଏବଂ ଆମ ପାଖରେ ତାର କୌଣସି ଡକୁମେଣ୍ଟ ନାହିଁ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ତାକୁ ଏଭିକ୍ଟ କରୁଛୁ।
ଓକେ, ଏଠି ବିଶେଷ କରି କୋଉ ଶ୍ରେଣୀର ଲୋକମାନେ ସବୁ ରହୁଥିଲେ ସାର୍?
କେତେ ଜଣ
ସେଟା ତ ମୁଁ କାହା ସାଙ୍ଗରେ ଇଣ୍ଟରାକ୍ଟ କରିନି, ବଟ୍ ଅନଅଥରାଇଜ୍ ଲୋକ ଆମର କ୍ୟାମ୍ପସ୍ ସାଙ୍ଗରେ ଲେନଦେନ।
ସାର୍, କେତେଟା କ୍ୱାର୍ଟର ରହିଛି ବର୍ତ୍ତମାନ?
45ରୁ 50 ମିନିଟ୍।
କ'ଣ ସବୁ ପୋଲିସର ସହଯୋଗରେ କ'ଣ କରାଯିବ?
ପୋଲିସ ସହଯୋଗରେ ତାଙ୍କୁ ଏଭିକ୍ଟ କରାହେଉଛି। ଯେଉଁମାନେ ଘର ଆମେ ନୋଟିସ୍ ଦେଇଥିଲୁ, ନୋଟିସ୍ ଦେଲା ପରେ ମାଇକ୍ରେ ଆନାଉନ୍ସ ବି କରାହେଇଛି। ଯେଉଁମାନେ ଛାଡ଼ିକି ପଳେଇଛନ୍ତି ତାଙ୍କର ତାଲା ପକା ହେଉଛି, ଯେଉଁମାନେ ଛାଡ଼ି ନାହାନ୍ତି ତାଙ୍କର ରୁମ୍ ଭାଙ୍ଗିକରି ଆମେ ଜିନିଷପତ୍ର କାଢ଼ିକରି ମ୍ୟାଜିଷ୍ଟ୍ରେଟଙ୍କ ସହାୟତାରେ ଆମେ ତାଙ୍କୁ ଏଭିକ୍ଟ
ସାର୍, ଏ ସ୍ଥିତି ଦେଖିଲେ
ଡେଡଲାଇନ୍ କେତେ ପର୍ଯ୍ୟନ୍ତ ଥିଲା? ଡେଡଲାଇନ୍?
ଗତକାଲି ପର୍ଯ୍ୟନ୍ତ ଦିଆହେଇଥିଲା।
ସାର୍, ଏ ସ୍ଥିତି ଦେଖିଲେ ଲାଗୁନି ଯେ ଏଠି ଭଦ୍ରଲୋକ, ମାନେ ଆମେ କହିପାରିବା ଯେ ଲୋକମାନେ ରହୁଥିଲେ, କିଛି ଶ୍ରମିକ ଶ୍ରେଣୀର ଲୋକ ରହୁଥିଲେ, ଗୋଟେ ଆଡ୍ଡା ଜମିଥିଲା। ଏ ସ୍ଥିତି ଦେଖିଲେ ଜଣାପଡୁଛି ଯେତେବେଳେ ଘର ଖୋଲା ହେଇଛି,
କିଏ ତ ରହିଥିଲା ଏସର୍ଟେନ୍ ଆମେ କରିପାରିବୁନି, କାରଣ ଆମ ପାଖରେ ଆମେ ସେମିତି କିଛି ନାହିଁ, ରେକର୍ଡ଼ ନାହିଁ।
ବାତାବରଣ କଳୁଷିତ ହଉଥିଲା, ତା ଉପରେ ବର୍ତ୍ତମାନ ଫୋକସ୍।
ସେ ଶୈକ୍ଷିକ ବାତାବରଣ କଳୁଷିତ ହେଉଥିଲା ବୋଲି ଆମେ ଏ ଷ୍ଟେପ୍ସ ନେଇଛୁ।
ସାର୍, ଟୋଟାଲ ବାଣୀବିହାରରେ 610 କ୍ୱାର୍ଟର ରହିଛି। ସାର୍, ଆଲଟମେଣ୍ଟ କେତେ ରହିଛି, ଖାଲି କେତେ ପଡ଼ିଥିଲା?
ଆମେ ତା ଭିତରେ ଗୁଡ଼ାଏ କ୍ୱାର୍ଟର ମାନେ ଆବାଣ୍ଡେଣ୍ଟ, ମାନେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରାହେଇଛି ଏବଂ ତାଙ୍କ ସାଙ୍ଗେ ସର୍ଭେ କରିକି ଆମେ ତାକୁ ଡିମୋଲିସ୍ କରିବୁ।
ଅନସେଫ୍ ଡିକ୍ଲେୟାର କରାଯାଇଛି।
ସର୍ଭେ କଲା ପରେ, ଅଥରାଇଜେସନ୍ ନେଲା ପରେ। ବାକି 50 ଖଣ୍ଡେ କ୍ୱାର୍ଟର ଯେଉଁଟାକି ଆଲଟମେଣ୍ଟ ନାହିଁ କିନ୍ତୁ ଇନହେବିଟେବୁଲ୍, କିନ୍ତୁ ସେଥିରେ ଲୋକ ରହିଛନ୍ତି, ରହିଥିଲେ ଏବଂ ସେଟାକୁ ଆମେ ଖାଲି କରୁଛୁ।
ସାର୍, ଗୋଟେ କଥା ହେଉଛି, ବାଣୀବିହାରରେ ଯେଉଁମାନେ କ୍ୱାର୍ଟର ଆଲଟମେଣ୍ଟ ହେଇଛି ସାର୍, ସେମାନେ ବାହାର ଲୋକଙ୍କୁ ଭଡ଼ା ଦେଇଛନ୍ତି, ତାକୁ କେମିତି?
ହଁ, ସେମିତି କଂକ୍ରିଟ୍ ଇନଫର୍ମେସନ୍ ମୋ ପାଖରେ ନାହିଁ। ସେଟା ବି ଆମେ ସର୍ଭେ କରୁଛୁ, ଅଫିସରେ ନୋଟିସ୍ ଲଗେଇଛୁ, ସେଟା ବି ଆମେ ଅଣ୍ଡରଟେକିଂ ରଖିବୁ ସେ ଏମ୍ପ୍ଲୟମେଣ୍ଟ ପାଖରୁ। ଯେଉଁମାନଙ୍କ କ୍ୱାର୍ଟର ଆଲଟମେଣ୍ଟ ହେଇଛି, କ୍ୱାର୍ଟର ନ ରହିକିରି ସେମାନେ ଭଡ଼ା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଗକୁ ବଡ଼ କଥା ହଉଛି ଯୋଉ ଦୋକାନ ଗୁଡ଼ିକ ରହିଛି ଯାହାକୁ ଅନୁମତି ମିଳିନି, ଆଉ ବଡ଼ କଥା ହଉଛି ବସ୍ତି।
ବସ୍ତି ବିଏମ୍ସି ସାଙ୍ଗରେ ଆମେ କଥା ହେଇଛୁ, କାଲି ମିଟିଂ ହେଇଛି ବିଏମ୍ସି କମିଶନର ଏବଂ ଅଲଗା ଅଫିସିଆଲ ସାଙ୍ଗରେ। ସେମାନେ ତାର ଆସେସମେଣ୍ଟ କରୁଛନ୍ତି। ଆଗରୁ ଗୋଟେ 2022ରେ ଗୋଟେ ଆସେସମେଣ୍ଟ ହେଇଥିଲା, ଏବେ ଗୋଟେ ଫ୍ରେଶ୍ ଆସେସମେଣ୍ଟ କରିକିରି ସେମାନେ ଷ୍ଟେପ୍ସ ନେବେ ଏବଂ ୟୁନିଭର୍ସିଟିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ଯିଏ ରହିଛନ୍ତି ବାଣୀବିହାର କର୍ତ୍ତୃପକ୍ଷ,
ଦେଖନ୍ତୁ ଉଦିତ, ଯୋଉ କଥା ଦେଖନ୍ତୁ କହୁଥିଲେ, ଭିସି କହୁଥିଲେ ଯେ କିଭଳି ଭାବରେ।